ଇଏ ଖଇ ଧାନ କ'ଣ ହବ କ'ଣ?
କଣ ହବ? ଭୋଗ ହବ, ଛୁଇଁବନି।
ଇଏ କୋଉ ଗଜଲକ୍ଷ୍ମୀ ପୂଜା? ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ଖଇ ଧାନ ଭଜା ହେଉଛି। ରାଣୀ ମା ଆମର ଭାଜୁଛନ୍ତି, ଦେଖନ୍ତୁ। ଆଗରୁ ଭାଜୁଥିଲୁ ନା ଏବେ?
ଆଗରୁ କଣ ମୁଁ ଦିଲ୍ଲୀରେ ଭାବୁଥିଲି ବସି। ସବୁ କାମ ଶିଖିଲି। କାମଟା କଣ ଭାରି ନୂଆ କଥା?
ଏଇଭଳିଆ ପହଁରା ପିଞ୍ଜରେ ହଲେଇବା କିଏ ନ ଜାଣିଛି ଯେ ତୁ ସବୁ କାମ ଶିଖିଛୁ। ଭାରି ତୁ ଯାଇ ମେସିନାରୀ କାମଟା ଇଏ ଆଉ କଣ? ଗରମ ବାଲିରେ ପକେଇଦବ ଧାନକୁ, ଫୁଟିବ, କାଢ଼ିବ। ଆଉ ତମ ପାଖରେ ଚଲା ନାହିଁ ବୋଲି ତାକୁ ବାହାର କରିନା ପହଁରା ପିଞ୍ଚରେ ଇଏ କରିଦେଇଛ ଛାଣି। ଆଉ ମା ଏଠି ବସିକି ବୋଉ ମାକୁ ଶିଖଉଛନ୍ତି।
ଏବେ ଅଖା ପୋଡ଼ିଗଲାଣି, ଚୁଲି ମୂଳୁ କଣ ଦେବି ମୁଁ? ହେଇ ଏଠୁ ପୋଡ଼ିଗଲାଣି। ଅଖା ଏଡେ ଖଣ୍ଡ ତାତିଗଲାଣି।
ତୁ ଗରମ ବାଲିଟା ପଇଲେ ତାତେ ପିଗିଳି ଗଲାଣି।
ଓ ଏଇ ମଝିରୁ ପିଘଳି ଗଲାଣି ଆସି ମଝି।
କୁଲା ଦେଲୁନୁ?
କୁଲା ଦେଇ, କୁଲା ନାହିଁ, କୁଲା କୁଲା। ହଁ, ଗୋଟିଏ କୁଲା।
କୁଲା ଆଣେ, କୁଲା।
ଆଉ ମୋ ଲୁଗାଟା ଥୁଆ ହେଇଛି, ନେଇଯା, ଧୀରେ କିନି ଶୁଖେଇ ଦେବି।
କୁଲା ନେଇକି ଆ। ଅଖା ତୁ ଆ କହୁଛୁ ମୁଁ ଶିଖିଛି ବୋଲି। ହଁ, ତୁ ଜାଣିନୁ ପ୍ଲାଷ୍ଟିକ ଜିନିଷ ଗରମ ଜିନିଷ ପଡ଼ିଲେ ତରଳି ଯାଏ।
ହଁ, ନାଇଁ ତ ଆଉ କଣ?
ରାଣୀମା ଏଠି ଖଇ ଭାଜୁଛନ୍ତି। ଗଜଲକ୍ଷ୍ମୀ ପୂଜାରେ ଭୋଗ ହବ ବୋଲି ଠାକୁର ଖଇ। ମତେ କହୁଛନ୍ତି ଛୁଅଁ ନା। ହାଇ କରିଦିଅନି, ହାଇ କରିବେନି। ବୋଲୋ କହ ଆଣି ତ। ହଁ, ଗୋଟେ ଦାମିକିଆ କୁଲା ଆଣିଛି। ଆଉ ଇଏ କ'ଣ? ଇଏ କ'ଣ ହବ?
ଖଇ କାଢିବା ଏଇଥର କାଢ।
ତରଳି ଗଲା ଅଛି ଆଉ।
ତ ଇଆଡେ ମୋଟର ତଡ଼ି ଗଲାଣି।
ଏଇଥର କାଢେ।
ଓ, ଏ ବାଟେ କହୁଛି, ତଳ ବାଟ ସବୁ ମୂଷା ନେଇଗଲାଣି।
କାଢ, ତାକୁ ଉଠେଇ ଦେ।
ଆଉ କଣ ଅଛି? ତଡ଼ି ଗଲାଣି ବା।
ତୋର ତମର କାହାର ବୁଦ୍ଧି ନାହିଁ।
ମୁଁ ପା ତାଙ୍କୁ କହିଲି ଝୋଟ ଅଖା ଦିଅ, କହିଲେ ନାହିଁ। ମୁଁ ଏଠୁ କଣ ତଡ଼ିଛି?
ତାତି ଗଲାଣି, ହେଇ ଫୁଟି ଗଲାଣି।
ଫୁଟିଗଲାଣି ଓ ତଳ ବାଟେ ସବୁ ହେଇଗଲାଣି।
ମୁଁ କଣ କରିବି? ତମର ଯାହା
ଖଇ ଭାଜୁ ଭାଜୁ ତ ଅଖା ପୋଡ଼ିଗଲା।
ନିଆଁ ବାନ୍ଥରେ ସେ ରହିବ।
ମୁଁ ବା ସେଇ କଥା କହିଲି।
ତୁ ଆଗରୁ ଦେବି, ତୁ ଏକା ନେଇ ଆଇଲୁ ବାଣ୍ଡୁଲି କଷିକି। କୁଲାରେ ତାକୁ ଇଏ କର। ହଁ, ଇଏ ହେଲା ତରିକା।
ଓ ହେଇ।
ଫୁଟିଗଲା।
ଫୁଟିଗଲା।
ଦେଇଥାଉ, ଆଉ ଫେରେ ଭଲ ଅଖା ଦେଖିକି ଦେଇଥାଉ ନା।
ତୁ ଧାନ କୋଉଥିରେ ପୁରେଇବୁ?
ତୁ ତୋ କାମ ଜାଣିନୁ, ତୁ କଣ ଲମ୍ବା ଲାଗିଛୁ?
ବାପା କ'ଣ କହିଲେ? ବୋଉ, ବାବା କ'ଣ କହିଲେ?
କଣ କହିଲେ କିଏ ଜାଣେ।
ତମେ ଯାହା କହିଲେ ତମେ ଶୁଭାଗଲା କଣ?
ନା, ଏ ମୋ ପାଟିରେ ମୁଁ ତା କାନ ପାଖରେ କହିଲି, ମୁଁ କଣ କହିବି?
କଣ କହିଲ?
ସେ ଅଖାଟା ଦେଇଥିଲୁ କାହିଁକି ଚାଉଳ ପୁରେଇବାକୁ?
ଏଇଥିପାଇଁ କହୁଥିଲି କାନ ମେସିନ୍ ନ ଲଗେଇବା ପାଇଁ। କାନ ମେସିନ୍ ଲଗେଇଥିଲେ ଏଇଟା ବାପାର ତୋର ଏଇଖିଣା ଝଗଡ଼ା ନାଇଥାନ୍ତା, ଜାଣିଲୁ? ହସୁଛୁ ଖାଲି, କହୁଛୁ ମୋର ଗୋଟେ କାନରେ ମେସିନ୍ ଲଗେଇଦେ, ମେସିନ୍ ଲଗେଇଦେ।
ଗାଳିଲେ ମତେ।
ହଁ, କହୁଛି ଗୋଟା ବୋଉର ଗୋଟା ମେସିନ୍ ଲଗେଇଦେ କାନରେ। ମେସିନ୍ ଲଗେଇଥିଲେ ଏଇଖିଣା ତମେ ମାଡ଼ଗୋଳ ହେଇକି କଥା କହିଲେ, ତୁ ଯେଉଁ କହୁଛୁ ମେସିନ୍ ଲଗେଇବା ପାଇଁ, ଏଇଖିଣା ସେ ବାଡ଼ି ଠେଙ୍ଗା ଗୋଟେ ଥାନ୍ତା ଦୁଇ ଜଣଙ୍କର, କିଏ ବୁଝିଥାନ୍ତା କହ? ହଁ।
ସେ ଯୋଉ ଧାନ ପାଚିଆ, ସେ ଇଏ ଧାନ ରହିବ, ଶୁଖିଲା ଧାନ।
ପାତିଆ କଣ ଗଲ?
ସେ ପାଚିଆରେ ଇଏ ଧାନ ପଶିଲେ ଗଳି ପଡ଼ିବ।
ମୁଁ ରଖିବି କେମିତି କାଇଁ ହଉଛ?
ସେ ଯୋଉ ପାଚିଆ ତା ଧାନି ଭିତରେ ଗଳି ପଡ଼ିବ ବା ଧାଡ଼ି ଭିତରେ ଗଳି ପଡ଼ିବ।
ଆମ କଣ ହେଇଥିଲା ପାତିଆ?
ସାଉଣ୍ଡ କମ୍ କର।
କଣ ପୁରେଇଥିଲେ?
ଧାନ ସିଏ ଧାନ ଫେରେ କୋଉଠି ପଶିବ? ଆର ସେ ତୁ ଜରିକି ପୋଡ଼ିଦେଲୁ। ହାଁ, ମୋ ଗେଲିଟା ଏଠି କ'ଣ କରୁଛୁ କିରେ? ମେହେନ୍ଦି କରୁଛୁ କି? ଓ ହେଇ ରେ, ଗେଲି କୁଆଁର ତୁ ଭଲକି ବନଉନୁ ଦିଦି, ବଡ଼ ଦିଦି କ ବନେଇଦବ, ବଡ଼ ଦିଦି କ ବନେଇଦବ।
ମାଙ୍କଡ଼ ବନେଇଛି ନା। ବନେଇ ସାରିଛି, ଆଉ ତାକୁ ମୋଟାଇଲେ କଲର ହେଇଯାଇଥିବ ଏଇ।
କାହିଁ ବନେଇଛି?
ତୋତେ ମାରିଦେଲା କୁଆଡ଼େ ଆସିବ ଏଠି ପାଖରେ ଏଇ।
ଗେଲି, ଗେଲି ଲୋ, ମୋ ଗେଲିର ମେହେନ୍ଦି। ଗେଲି, ଭଲକି କହୁନୁ, ଦିଦି କହି ବନେଇଦବ।
ସେ ହଲଉଛି।
ହଲଉଛୁ କାହିଁକି ଗେଲି?
ଓ ଭାଇ, ତା ସାଙ୍ଗେ ଲାଗି ଏମିତି ହେଇଥାନ୍ତା ବିକ୍ରି ପାଇଁ ହେବନି।
ସିଏ ଜମା ମୋଟେ ତାର ଭାଇ ସହକିଲେ।
କୁଟିଲେ ଗଣ୍ଡା।
ତ ମୁଁ ଗେଲିଟା କିଏ?
ଟିକେ ନଗେଇବ ବୋଲି। ଦେଖିକି ରଖିବ।
କେଉଁଠି ହାତ ନଗେଇ ଦେବୁନୁ ହେଲା।
ନା, ସେ ତ ଲଗେଇବନି।
ଯିଏ ଲଗେଇବେ ଥାପିଦବ।
ସିଏ ଜମା ଲଗେଇବନି ବା।
କହ, ମୁଁ ସାନ ଝିଅ, ମୋତେ ଗେଲି କରିବନି, କହିଦେଲି ଟିକେ।
ତାର କୋଉ ସୁଣ ବାବୁ ସେଠ ଯାହା ଦବ ସବୁ ମାରିବ।
ହଁ।
ହଁ, ଭାରି ରଙ୍କୁଣି, ସଜ ସୁନ୍ଦର କରିବ।
ହଁ। ସତରେ?
ଆଉ ଝିଅଟା ହବନି।
ଆଉ କାଚ ବାଲା ଯଦି ଆସିବ, ମତେ ନାଇଁ ଦିଅ ସବୁ କାଚ।
ନା।
ହଁ।
ଗେଲି।
ବିଲକୁଲ ମୋ ଭଳିଆ।
ହକ ହବନି, ଭାରି ରଙ୍କୁଣି।
ମାଆକୁ ଟିକେ ଗେଲି କରିଦବ ମାଆକୁ। ଇଏ କି ଧାନ? ଇଏ କ'ଣ ଏତିକି ଥିଲା? ଏତିକି ଧାନ ଥିଲା। ହଁ ମା ବୋଉ, ଏତିକି ଧାନ ଥିଲା।
ଥୁଆ ହେଇଥାଉ, ଏ କଳସ ଧାନ ଦିଟା କଳା ତା କୁଟିଲେ ଆଉ ଏତିକି ଥୋଇଦେଲେ।
ତୁ ଗାଧଉନୁ? ତୁ ଯିବୁନୁ ଡାକ୍ତର କତିକି ଯିବୁନୁ?
ହଁ।
ଡାକ୍ତର କତିକି ଯିବୁନୁ? ହଁ।
9ଟା 10ଟା ହଉଛି, ମୁଁ ଗାଧେଇ ଯାଉଛି, ଗାଧେଇ।
ବର୍ତ୍ତମାନ ଆମେ ଯିବା ଟିକେ ଗାଧେଇବା ପାଧେଇବା ଫ୍ରେଣ୍ଡ। ଗାଧେଇ ବୋଉ ଟିକେ ଦୁର୍ବଳରୁ ଟିକେ ଇଏ ହେଇଛି ତାକୁ ଟିକେ। କ'ଣ ହେଇଛି ତୋର?
ହଁ।
ତୋର ହେଉଛି କ'ଣ?
କଣ କହୁଛୁ?
ତୋର ହେଉଛି କ'ଣ?
ପେଲି ହଉଛି ବା।
ପେଲି ହେଉଛୁ? ଦମା ପେଲୁଛୁ?
ହଁ।
ଦମା ପେଲୁଛୁ। ଆଚ୍ଛା, ଆଉ କାମ କରୁଛୁ କାହିଁକି? ଡାକ୍ତର କତିକି ନେଇଯିବା, 2 3 ଦେଇଦେବା। ଜାଣିଲୁ, ଇଞ୍ଜେକ୍ସନ୍ ଦେଇକି ଆଣିବି।
ଦବ ଯଦି ଆଉ କଣ କରିବି, ଖାଇବାକୁ ପଡ଼ିବ।
ଇଞ୍ଜେକ୍ସନ୍ ଖାଇବୁ? ବର୍ତ୍ତମାନ ଆମର ତିନି ଝିଅ, ଆମର ତିନିଟା ଗେଲି, ଇଏ ମଝିରେ ଗୋଟା ହେଉଛି ଗେଲି। କ'ଣ?
ଏମିତି ଧରିକି ବସିଛି।
ସେଇଭଳିଆ।
ଏଇ।
ଗେଲି ଗେଲି ସେଇଭଳିଆ ଧରି ବସିବ। ର, ତୁ କ'ଣ ତାକୁ ନେଞ୍ଜରା ମେଞ୍ଜରା କରିଦେଉଛୁ ତା ହାତକୁ? ତୁ ଏଇଭଳିଆ କରିବୁ, ତାରି ହାତକୁ ଏଇଭଳିଆ ନେଞ୍ଜରା କରିଦେନି। ମୋ ଗେଲି ହାତକୁ କ'ଣ ଏମିତି ନେଞ୍ଜରା କରିଦେଉଛୁ? ଭଲ ନା ଗାରେଇବୁନୁ। ତମେ ତ ଭଲ ସଜ କରି କରିଛ, ମୋ ଗେଲିଟାକୁ କାହିଁ ଦେଖାନି? ସେ କେମିତି ବାନ୍ଦରା କରିଦେଇଛି ତା ହାତକୁ, କେମିତି କ'ଣ କରିଦେଇଛି?
ଆସିବନି, ଯାଉ ଖାଲି ପେଲେଇ
ଭଲ ହିଁ କରୁନୁ।
ମତେ ମାରିଦବ ଇଏ ନହେଲେ।
ଦେଖ, ଦିଦି ଦେଇଦବ, କରିଦେବ।
ଆଉ ସେ ହବନି, ତା ପଛ ହାତରେ ଯଦି ହବ ସେ ଶୁଖି ସାରୁ।
କୁଆଁର ପୁନେଇ ପାଇଁ ମେହେନ୍ଦି କରିବା ଚାଲୁ କରିଦେଲେଣି ଆମ ଏ ଗେଲି। ବୁଲି ବସି ପଡ଼, ବସି ପଡ଼। କ'ଣ ଭଲ କରୁନି? କୋଉଠି ଭଲ କରୁନି କାଇଁ? ଆଇଲୁ ଆଇଲୁ, ଉଠୁ ଉଠୁ, ବସ, ବସିକି ବସିକି କର। କ'ଣ ନାଞ୍ଜରା କରିଦେଲା ହାତକୁ? ଏମିତି କ'ଣ କରୁଛୁ ଗେଲି? ଇଏ କି ଫୁଲ? ଏଇ ଏଇ, ଇଏ କେଉଁ ଫୁଲ ଦେଖିନି? ଏଇଭଳିଆ ସବୁ ମେହେନ୍ଦି କରନ୍ତି। ଗୋବର ନଗେଇ ଦଉନୁ, ଗୋବର ପୁରେଇ ତା ଦେହରେ ଲଗେଇଦେ। ହି, କି ଗୁଅ ନଗେଇଦେଲା ଲୋ! ଛି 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 ଛି, ଯା। ଶିଖଉଛୁ ଖଇ ଭଜା ବୋଉକୁ? ହଁ ଆଁ, ତୋ ବୋଉକୁ ଶିଖଉଛୁ ଖଇ କେମିତି ଭଜା ହୁଏ?
ହଁ।
ତୋ ବୋଉକୁ ଶିଖଉଛୁ ଖଇ କେମିତି ଭଜା ହୁଏ?
ସିଏ ଶିଖିନି।
ଶିଖିନି? ତୁ ଆଉ ବଇଛୁ ବା, ତାକୁ ଶିଖଉଛୁ।
ସେ ଶିଖିନି, ମୁଁ ତାକୁ ଶିଖଉଛି।
ଶିଖିଛି? ଆଉ ଅଖା ପଡ଼ିଗଲା।
ଆମ ତମେ ସିଏ ଇଏ ସବୁ ଶିଖିଛନ୍ତି।
ଆଉ ଅଖା କେମିତି ପଡ଼ିଗଲା? ହଁ।
ଇଞ୍ଜିନିୟର ଠିକ୍ ନାହାନ୍ତି।
ସବୁ ଚାରିପଟ ଚାରି ପାଠ ପଢ଼ା ସବୁ ଦି ଜଣ ଯାକ।
ଚାରି ପାଠ ପଢ଼ା।
ସବୁ ଜୋତା ସିଲେଇ କତୁରୁ ଚଣ୍ଡୀ ପାଠ ପଢୁତେ ସବୁ ଜାଣିଛି।
ଜାଣି ମୋ ସେ ନୂଆ ପ୍ୟାଣ୍ଟ ଆଣିଛି, ସିଲେଇ କରିଦେନି। ଯା, ସେ ପ୍ୟାଣ୍ଟଟା ଆଣିଛି କି ସିଲେଇ କରିଦେବି।
ସେଇଆକୁ ନା।
କରିଦେବେ।
କାହାକୁ କିଛି କହେ ସବୁ।
ଧାନ ଗୋଟା ପଡ଼ିଛି ତ ଖୁଣ୍ଟୁଛି। ଗୋଟାଏ ଧାନରୁ ଗୋଟାଏ ଖଇ ଯାହା କହନ୍ତି। ଦେଖନ୍ତୁ, ଏଟା ଧାନ ପଡ଼ିଛି, ତାକୁ ସାଉଁଟିକି ଯାହାର ମୂଲ୍ୟ ଯିଏ ଜାଣିଛି ସିଏ କରି ଜାଣିଛି। ତମେ ଜାଣିନା। ସିଏ ଖଇ ବରା ଭିଞ୍ଚୁଛି ଦେଖ। ବୋଉ ତାର ଗୋଟାଏ ଗୋଟାଏ ଗୁନ୍ଥିକି ସେଠି ପକଉଛି, ତୁ ଖଇ ଗରା ଏତେ ବିଞ୍ଚୁଛୁ।
5 ଚାଙ୍ଗୁଡ଼ି ଲେଖା 10 ଚାଙ୍ଗୁଡ଼ି।
ଆଁ?
10, 5 ଚାଙ୍ଗୁଡ଼ି ଲେଖା 10 ପାତିଆ ଯିବ।
10 ପାତିଆ।
ଠାକୁର କତିକି। ଆଉ କାଠ ଉପରକୁ ରଖ, କାଠ ଉପରକୁ ରଖ। ଆଉ 5 ଦିନ ଭୋଗ ଯିବ।
ତୁ ଯାଉନୁ, ଚାଲୁନୁ, ଯିବୁ ଗାଧଉନୁ।
କେହି କରୁନାହାନ୍ତି।
କ'ଣ?
ଏଇ ଭୋଗ ଫୋଗ।
ଜୟ ମା ମଙ୍ଗଳା। ମଙ୍ଗଳାଙ୍କ ପାଖରେ ଆଜି କେତେ ମୋ ବୋଉ ଆଇଛି ମଙ୍ଗଳା ଠାକୁର। ମୋ ଭାଉଜ ବି ଆଇଛନ୍ତି। ନମସ୍ତେ। ହଉ, କ'ଣ ହେଇଛି? କ'ଣ ହେଇଛି?
ଭୂତ ଖାଇବ, ସାପ ଖାଇବ।
ମୋ ବୋଉ କୁଆଡ଼େ ଗଲା? ଆଜି ହାତ ଗୋଡ଼ ଧୋଇବା, ମୋ ବୋଉ କୁଆଡ଼େ ପଳେଇଲାଣି? ମନ୍ଦିର କତିରୁ ଆସିଲି, ଦେଖିଲି ମୋ ବୋଉ କୁଆଡ଼େ ପଳେଇଲାଣି। କୁଆଡ଼େ ଯାଇଛି? ଏଠି ଅଛି। ଏଠି ଆସିକି ବଇଛି। ମଙ୍ଗଳା ଉଠା ଏଠି କରିଛି, ବଇଛି ଏଠି। ଜୟ ମା ମଙ୍ଗଳା। ଏଠି ମଙ୍ଗଳାଙ୍କ ପାଖରେ ମଙ୍ଗଳା ଓଷା ହେଉଛି। ଆଜି ଲାଷ୍ଟ ପାଳି ମଙ୍ଗଳାଙ୍କର, ଆଜି ଶେଷ ପାଳି। ମୋ ବୋଉ ଆଇଛି, ଏଠି ବଇଛି। ହସ୍ପିଟାଲ ଯାଇଥିଲା, ହସ୍ପିଟାଲ ଆସି ଏଠି ବଇଛି। ନନା, ଆଜି ଶେଷ ପାଳି, ଆଜି ଶେଷ ପାଳି ଆଜି ନା? ଏଇଠି ବଇଛି। ଆଇଥିଲା ମେଡ଼ିକାଲରେ ଲାଇନ୍ ଲଗେଇଲା, ଲମ୍ବା ଲାଇନ୍। ଏଠି ଆସି ବସିକି ବସିଲା, କହିଲା ମୁଁ ଯାଉଛି ମନ୍ଦିରରେ ବସିବି। ମନ୍ଦିର ଏଇଠି ଝରକାରେ ମନ୍ଦିର ଦର୍ଶନ କରିବ ମଙ୍ଗଳା ମାଙ୍କର। ଭିଡ଼ ଏତେ ହେଉଛି କହିବାର ନାହିଁ। ଦୁଆର ମୁହଁରେ ସବୁ ଯାହା ଯିଏ ଯାହା ଆଇଲେ ପୂଜା କଲେ। ଏତେ ଲୋକ ହେଇଯାଉଛନ୍ତି। ମନ୍ଦିରଟି ଛୋଟ ମନ୍ଦିର। ମଙ୍ଗଳା ମାର ଆଜି ଶେଷ ପାଳି ବୋଲି ଆଜି ବହୁତ ସାରା ଲୋକ ଆସିଛନ୍ତି। ପ୍ରସିଦ୍ଧ ମଙ୍ଗଳା ମା ନହଙ୍ଗ। ଏଇ ଆମ୍ବ ତୋଟା ମୂଳେ ମା ମଙ୍ଗଳା ମା ବସିଛନ୍ତି। ଦୋକାନ ବଜାର ଚାଲିଛି। କାଛିଆ 100 ଟଙ୍କା। ନଡ଼ିଆ, ଶଙ୍ଖା, କଦଳୀ।
କ'ଣ କରୁଛନ୍ତି? ମୁଁ ଆସିକି ଘର ଦୋକାନ କରିଛି, ମୁଁ ଆସୁଛି, 2 ମିନିଟ୍ ଆସିବି।
ଠାକୁରଙ୍କ ତ ଯିବେ କୋଉଠି?
ମୁଁ କଥା କହିଲି, ତମେ ଆଉ ଜାଣିପାରିବନି।
ଠାକୁରଙ୍କ କତିରୁ କିଏ ଉଦ୍ଧାର କରି ପଇସା ନେବ? ଆଗେ ପଇସା ଦେଇକି ଯିବ ନା।
କହିବିନି, ଅଛନ୍ତି ଲୋକ।
ଆଉ ଫେର ପୁଣ୍ୟ ତମର ହେଲା ନା ଆଉ।
ଠାକୁର ମା ବୁଝେ ମୋ କ'ଣ?
ପୁଣ୍ୟ ତମର ହେଲା।
ଏ 50 ଟଙ୍କା ପାଇବ।
ତମେ
5 ଟଙ୍କା ଦିବ ନିଅ।
ଯିଏ ଟଙ୍କାଟା ଠକେଇ ନେଲା ସିଏ ତା ହଁ।
ସେ ଠାକୁର।
ତମେ ଯଦି ଠକେଇବ ତମର ପାପ, ଜାଣିଲ? ସେଇ ବା କହୁଛି, ଟଙ୍କାଟା ଜାଗା 2 ଟଙ୍କା ନିଅ, କିଛି ନାହିଁ। କ'ଣ ବୁଝିପାରିଲ? 10 ଟଙ୍କାର 3ଟା କଦଳୀ, 10 ଟଙ୍କାର 3ଟା ହେଲେ। ଇଏ ପାଟକ ପରା ଇଏ। ହଁ, କ'ଣ ନେବୁ? ଘିଅ ର ଭୋଗ ନେବୁନି କି? ଭୋଗ ନେବୁନି କି?
ଭୋଗ ବାପା କରିକି ନେଇଥିଲେ ଆସିକି।
କେତେବେଳେ ତୁ କରିବୁ? ଆଇଛୁ, ତୁ କରିବୁ ନା ଆଉ। ତୁ ନେଇ ଆଉନୁ, 2ଟା 4ଟା କଦଳୀ ନେଇଯା। ନେ ଦେ ତାକୁ 4ଟା କଦଳୀ। ହଁ, ଏଇଠି ଦଉନୁ। ଏ ଇଏ କି କଦଳୀ ଦଉଛୁ? ସିଏ କ'ଣ? ଏ ଫଳରୁ କାଟିକି ଦେ, ଫଳରୁ କାଟିଦେ।
କେତେଟା ଦେବି?
4ଟା ଦେ, 4ଟା କଦଳୀ।
20 ଟଙ୍କା ତ ନେଇଛ 6।
ହଁ, ଦେ, 20 ଟଙ୍କାର ଦେ। ଭଲ କଦଳୀ ଦେ ତା। 20 ଟଙ୍କାର 6ଟା, ତାମାନେ ଡର୍ଜନ 40 ଟଙ୍କା। ଭଲ।
ଡଜନ 10 ଟଙ୍କା 3 ଟଙ୍କା।
ଆଉ କ'ଣ ନେବୁ?
ଆଉ କଣ ଉଖୁଡ଼ା?
ଆଉ କ'ଣ? ଦୀପ ନା ଦୀପ ଇଏ ହାତରେ ବନେଇ ଦେଇଛ ଦୀପ।
ରୁହ, ଆଉ କଣ ନବ?
ଆଉ କ'ଣ ନେବୁ? ବାସ୍, ସେଇ କଦଳୀ ଭୋଗ କରିছে, ଭୋଗ କରିକି ନେଇଯାଇଛି। ଦୀପ କେତେ ଟଙ୍କା? ଦୀପ କେତେ ଟଙ୍କା?
କଦଳୀ 35 ଟଙ୍କା।
କଦଳୀ ହେଲା 20 ଟଙ୍କା। ଇଏ ଦୀପ କେତେ ହେଲା?
35, 25।
ଆଉ 35 କହୁଛ।
20 5 ହିସାବ ଠିକ୍ କର। କଣ ନବ? କଣ ଦିଅ, କଣ
ହେଲା, ଦଉଛି ଆଉ।
ନିଅ, କଣ
ହେଇ ନିଅ। କହିଲା 20 5 35। ଶଳା, ମୁଁ ଭାବିଲି କୋଉ ସ୍କୁଲରେ ପାଠ ପଢ଼ା ହଉଛି। ବାଙ୍କାରାକୁ ଦଉନୁ। ବାଙ୍କାରା ଏ ସେ ଭୋଗ କରିଦେବ ନା ବା, ଭୋଗ କରିଦେବ ଦେଉଛି। ଖୋଲିବ କ'ଣ? ତମେ କ'ଣ ଖୋଲିବ? ଆମେ ତମେ ତ ଜେଲ ଭିତରେ ପଇଛ, ଆଉ ଆମେ କାହିଁ ନା। ଠିକ କଥା। ସିଏ ଯିବେନି ବା। ନା, ଭଲ କରିଛ। ଦୀପଟା ଟିକେ ତେଜ ଟିକେ। ଦୀପ ସବୁ କିଣିକି ଆଣିଛନ୍ତି ଆଉ। ସେ ଭୋଗ କରିଦେ। ସେ ମଙ୍ଗଳା ମା କହିଦେଲେ, ସେ ମନ୍ଦିର ଏ ଯେଉଁ ହସ୍ପିଟାଲରେ 60 ନମ୍ବରରେ ଅଛି, ଜାଣିଲ? ସେଟା ଜଲ୍ଦି ହବ, ଟିକେ କହିଦେଲ ଟିକେ ଠାକୁର ମା।
ରାଗୁଲା କାହାର ତମର ସବୁ?
ହଁ।
କୋଉଟା କାହାର କୁହ ଏଇଟା?
ଏ ସବୁ ତ।
ହଁ, ମୁଁ ସେଇଠି ବଢ଼େଇ ଦେଇ ଏକାଥରେ। କଣ କାହିଁକି କାହା ଭୋଗ? ତମ ଭୋଗ କେତେବେଳେ ଦେଇଥିବ?
ପୂଜା, ବୋଉ ପୂଜା ସାରିକି ଆଇଲା। ଯିବା ସେଇଠି, ସେଇଠିକି ଯିବା। କାଇଁ, ଠାକୁର କ'ଣ କହିଲେ? ଠାକୁର କହି ମନା କଲେ? ହାଁ,
କହିକି ଆଇଲି।
କ'ଣ କହିଲୁ? ଠାକୁର କହିଲେ ଜଲ୍ଦି ନମ୍ବର କରିଦେ ବୋଲି କହିଲି ତ। ଜଲ୍ଦି ନମ୍ବର ହେଇଯିବ, ହବନି? ମନା କଲେ।
ଡେରି ହବ ଆଉ।
ହାଁ।
ଡେରି ହବ।
ଚାଲ, ଆମର ଭିଡ଼ିଓ ବନେଇବା। ଆଉ ମୋ ବୋଉ ମୁଁ କି ଆମେ ଭିଡ଼ିଓ ବନାଉଛୁ। ମଙ୍ଗଳା ଓଷା ଏଠି ଚାଲିଛି। ମଙ୍ଗଳା ଓଷା ପାଖରେ ମୋ ବୋଉ ଏଠି ଆଇଛି।
ଆଉ ଆମେ ହସ୍ପିଟାଲରେ ଲାଇନ୍ ଲଗେଇଛୁ, ବୋଉ ଦେହ ଭଲ ନାହିଁ ବୋଲି। ଆଉ ମଙ୍ଗଳା ଓଷା କରିଥିଲା, ଆଉ ମଙ୍ଗଳା ଓଷା ତ କରିଥିଲା, ଆଉ ମଙ୍ଗଳା ଓଷା ମଙ୍ଗଳାଙ୍କ ପାଖକୁ ଆଇଥିଲା। ମଙ୍ଗଳା ଠାକୁର କହିଲି ନା ମୋ ନମ୍ବରଟା ଜଲ୍ଦି ପକେଇଦେବେ ବୋଲି କହିଲି ତ, କ'ଣ କହିଲେ? ଚାଲ ଯିବା, ଆଉ ଫେର ଯିବା ସେଠି। ହଁ, ଫେର ଯିବା। ବାଡ଼େ। ଆଉ ଯାଉଛୁ ଆମେ ସେଇ ହସ୍ପିଟାଲ ଯାଉଛୁ, ଯୋଉଠି ଲାଇନ୍ ଲଗେଇଥିଲୁ ସେଇଠି ଯାଉଛୁ। ମଙ୍ଗଳା ମା କହିଲେ ନା ଜଲ୍ଦି ହେଇଯିବ ତ, 60 ନମ୍ବର ଜଲ୍ଦି ହେଇଯିବ।
କାଇଁ ଏତେବେଳେ ହେଲାଣି, କହିବେ କ'ଣ?
ଆଉ
ତାର ଯାହା କଲେ ନା।
ହଉ ଚାଲ ଦେଖିବା। ବର୍ତ୍ତମାନ ଗାଡ଼ିରେ କ'ଣ ଡିଗିରେ ପୁରା ଡିଗିରେ ପୁରା ଭୋଗ, ପୁରା ଭୋଗ ଖାଇଲୁ ତ? କଦଳୀ ଗୋଟା ଖାଇଦେଲୁନୁ ସେଠି, ଫେର ତୁ ଫେର ଖାଇନୁ କିଛି?
ଆମ କଦଳୀ କମ୍ଫ ହବ, କମ୍ଫ ହବ।
ହେଁ, ଆଉ ଚୁପ୍, ଔଷଧ ଖାଇବୁ। ଠାକୁର ଭୋଗ କମ୍ଫ ହବ? ଠାକୁର ଭୋଗ ଖାଇଲେ କିଛି ହବନି ବୋଉ, ଠାକୁର ଭୋଗ ଖାଇଲେ କିଛି ହବନି, ଠାକୁର ଭୋଗ ଖାଇଲେ କିଛି ହବନି। ଖା, କଦଳୀ ଗୋଟା ଖାଇଦେ, ଖା ନେ। ଠାକୁର ଭୋଗ ଖାଇଲେ ଭଲ ହେଇଯିବ ବେମାରୀ, କମ୍ଫ ହବ କହୁଛି ଦେଖୁନୁ। ଖା। ବାପା ଆଇଥିବେ, ବାପା ଭୋଗ ନେଇକି ଆଇଥିଲେ, ବାପା ଭୋଗ ନେଇକି ଆଇଥିବେ।
ବାପା ଆଇଥିବ ନା।
ଆଇଥିବ ମାନେ ତୁ ଜାଣିନୁ?
ଆଉ ଭୋଗ ନେଇକି।
ତୁ କରୁଛୁ ମଙ୍ଗଳା ଓଷା କରୁଛୁ, ତୁ ମଙ୍ଗଳା ଓଷା କରୁଛୁ ଆଉ କୁନି କରୁଛୁ?
କୁନି କର। ମୁଁ ଆଉ କରିପାରୁନି, ରହିପାରୁନି।
ହୁଁ।
ମୁଁ ଆଉ ରହିପାରୁନି, ସେ କରୁଛନ୍ତି ଦି ଜଣ ଯାକ। ମୁଁ ଆଉ କରୁନି।
ହୁଁ।
ମୁଁ ଠାକୁରଙ୍କୁ ଡାକି ଡାକି ରହୁଛି।
ହୁଁ ହୁଁ।
ଛୁଆଙ୍କୁ ଗୁପଚୁପ ଅଛି, ଛୁଆଙ୍କ ପାଇଁ ନେଇକି।
ଛୁଆଙ୍କ ପାଇଁ ଗୁପଚୁପ ନବୁ? ତୁ ଡାକ୍ତର ଦେଖେଇବୁନି କି? ହଁ ହଁ, ମ କୁଆଡ଼େ ଆହୁରି ବସିବୁ ସେଠି? ବ, ଏଇଠି ବ, ତତେ ଭଲ ଲାଗିବ। ଆଁ, ଏଇଠି ବ। ହଁ, ଓ ବସିଲା, କଦଳୀ ଖାଇ ବସିଲା।
ମଙ୍ଗଳା କତିକି ଯାଇଥିଲି ଆଉ ବାଙ୍କାନା କହିଲେ ମୋ ନମ୍ବରଟା ଜଲ୍ଦି ପକେଇଦେବାକୁ, ଜାଣିଲୁ? ବାଙ୍କାନା କହିଛନ୍ତି ଜଲ୍ଦି ପକେଇଦେବାକୁ କହିବୁ, ଆଉ ନମ୍ବରଟା ଜଲ୍ଦି ଦେଇଦେବ। ହସ୍ପିଟାଲ ଭିତରୁ ଯା, କହିବୁ ତାଙ୍କୁ ଏ ବାଟ ସାରା ମଙ୍ଗଳା ମା ଡାକିଛି ତାଙ୍କୁ କହିଥିବୁ। ହଁ,
ହଁ ବବି, ନମ୍ବର କଣ? କେତେ ନମ୍ବର ତମର?
60 ନମ୍ବର ହେଲା, ଯା। ହଁ, ସେ ଠିଆ ହଉ ଆଗେ।